ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଆଜିର ଏକ ନୂତନ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର CDP ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଗୋଟେ କ୍ଲାସ୍, ଯାହା ଆମର ଥିଓରି ସହିତ MCQ question ମଧ୍ୟ ଡିସ୍କସନ୍ କରିବା, ଯାହା ଆମର ଆଗାମୀ SSD ସେବକ ସେବିକା ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ କରିବ। ତା ସହିତ OTET, SSD, JTS ଏସବୁ ଏକ୍ଜାମ୍ ପାଇଁ ମଧ୍ୟ କ'ଣ ହେଲ୍ପଫୁଲ୍ କରିବ। ତ ଭିଡ଼ିଓଟି ନିହାତି ଭାବରେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ପ୍ରଥମରୁ ଭଲସେ ବୁଝିବା। ଆମେ ପ୍ରଥମେ ଦେଖିବା ଶିଶୁ ଧାରଣ, ଶିଶୁ ଜନ୍ମରୁ କ'ଣ ଆଗେ ତା'ର ପରିବର୍ତ୍ତନ ବିକାଶ ଘଟେ ପ୍ରଥମେ ଦେଖିବା। ହେଲା, ବୁଝିଲା? ମାନେ ଶିଶୁର ବିକାଶ ଇଂରାଜୀରେ ଆମେ କ'ଣ କହିବା? Child development. ବୁଝିପାରିଲ? ଦେଖ, ଶିଶୁମାନଙ୍କୁ ମଧ୍ୟରେ ଦେଖାଯାଉଥିବା ପରିବର୍ତ୍ତନକୁ ବୁଝେ। ତାହେଲେ ଏଇ ଶିଶୁ ବିକାଶ କ'ଣ କୁହାଯାଏ? ଶିଶୁମାନଙ୍କ ମଧ୍ୟରେ ଯେଉଁ ପରିବର୍ତ୍ତନ ଦେଖାଯାଉଛି ତାକୁ ଆମେ କ'ଣ ଶିଶୁ ବିକାଶ କହିବା। ନେକ୍ସଟ ଦେଖ, ଯେତେବେଳେ ସେମାନେ ଶିଶୁ ଅବସ୍ଥାରୁ କୈଶୋର ଅବସ୍ଥା ପର୍ଯ୍ୟନ୍ତ ବଢ଼ନ୍ତି ଓ ବିକଶିତ ହୁଅନ୍ତି, ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଶାରୀରିକ, ଜ୍ଞାନାତ୍ମକ, ଭାବଗତ ଏବଂ ସାମାଜିକ ବିକାଶ ଅନ୍ତର୍ଭୁକ୍ତ। ଦେଖ, ଯେତେବେଳେ ଶିଶୁଟେ ଜନ୍ମରୁ କୈଶୋର ଅବସ୍ଥା ପର୍ଯ୍ୟନ୍ତ, ଶିଶୁ ଅବସ୍ଥାରୁ କୈଶୋର ଅବସ୍ଥା ପର୍ଯ୍ୟନ୍ତ ତାର କ'ଣ କ'ଣ ପରିବର୍ତ୍ତନ ଘଟେ ନା, ଆମର ଶାରୀରିକ ପରିବର୍ତ୍ତନ ଘଟେ, ଜ୍ଞାନାତ୍ମକ ପରିବର୍ତ୍ତନ ଘଟେ, ଭାବଗତ ପରିବର୍ତ୍ତନ ଘଟେ ଓ ସମାଜର କ'ଣ ବିକାଶର ଅନ୍ତର୍ଭୁକ୍ତ ହୁଏ। ବୁଝିହେଲା? ଦେଖ, ଶିଶୁ ବିକାଶର ଅଧ୍ୟୟନ ଶିଶୁମାନଙ୍କର ବିକାଶ କିପରି ହୁଏ ଏବଂ ଜେନେଟିକ୍ସ, ପରିବେଶ ଏବଂ ସାଂସ୍କୃତିକ ଭଳି ଭିନ୍ନ କାରଣରୁ ଏହି ପ୍ରକ୍ରିୟା କିପରି ପ୍ରଭାବିତ କରେ ତାହା ବୁଝିବା କଷ୍ଟକର। ଦେଖ, ଶିଶୁଟେ ଯେତେବେଳେ ଗୋଟେ ନୂତନ ସମାଜକୁ ଜାଣୁଛି, ବୁଝୁଛି, ତା ସହିତ ସେଇ ସମାଜ ସହିତ ତା'ର ଖାପ ଖୁଆଇ ଚଳିବାର କ'ଣ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଉପୁଜୁଥାଏ। ତାକୁ ଖାପ ଖୁଆଇ ଚଳିବାକୁ ମଧ୍ୟ କଷ୍ଟ ହୋଇଥାଏ। ବୁଝିପାରିଲ? ନୀତି ନିୟମ କ'ଣ କ'ଣ ଆମର ଅଛି ନା, ବିକାଶ ଏକ ନିରନ୍ତର ଓ ନିରନ୍ତର ପ୍ରକ୍ରିୟା। ପ୍ରଥମ ପଏଣ୍ଟ ଦେଖ କ'ଣ ଅଛି ନା, ଶିଶୁ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ଜନ୍ମରୁ ଆରମ୍ଭ ହୋଇ ବ୍ୟକ୍ତିର ଜୀବନକାଳ ମଧ୍ୟରେ ଚାଲୁଥାଏ। ତାହେଲେ କ'ଣ ଶିଶୁର ବିକାଶ ଆମର କ'ଣ ନିରନ୍ତର ଭାବେ ଚାଲୁଥାଏ। ତା ଜୀବନ ଆରମ୍ଭରୁ ଜୀବନ ଶେଷ ଯାଏ ମଧ୍ୟ କ'ଣ ତା'ର ବିଭିନ୍ନ ପ୍ରକ୍ରିୟା ଚାଲିଥାଏ। ନେକ୍ସଟ ପଏଣ୍ଟ ଦେଖ, ବିକାଶ ଏକ ପୂର୍ବାନୁମାନ ଯୋଗ୍ୟ ଏବଂ ଶୃଙ୍ଖଳିତ କ୍ରମରେ ହୋଇଥାଏ। କ'ଣ କହିଲା ନା, ପିଲାମାନେ ଏକ ନିର୍ଦ୍ଦିଷ୍ଟ କ୍ରମରେ ବିକଶିତ ହୁଅନ୍ତି। ପ୍ରତ୍ୟେକ ପର୍ଯ୍ୟାୟ ନିର୍ମାଣ ପୂର୍ବରୁ ଏକ ଏକ ଉପରେ ହୋଇଥାଏ। ବୁଝିହେଲା? ନେକ୍ସଟ ଦେଖ କ'ଣ ପଏଣ୍ଟ ଦେଲା ନା, ବିକାଶ ଉଭୟ ପ୍ରକୃତି ଓ ପୋଷଣ ଦ୍ୱାରା ପ୍ରଭାବିତ ହୋଇଥାଏ। ପିଲାମାନେ ବିକାଶ ଉଭୟ ଜେନେଟିକ୍ସ ଏବଂ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଦେଖ, ପିଲାଟି ପ୍ରଭାବିତ କାହା ଦ୍ୱାରା ହୋଇଥାଏ? ଦେଖ, ଅଧିକାଂଶ ପିଲାଟି ପରିବାର ଓ ପରିବେଶ ଏଇ ଦ୍ୱାରା କ'ଣ ପ୍ରଭାବିତ ହୋଇଥାଏ। ବୁଝିପାରିଲ? ଦେଖ, ନେକ୍ସଟ କ'ଣ ଅଛି ଆମର? ଦେଖ, ପର୍ଯ୍ୟାୟ, ଶିଶୁର ଜୀବନ ବ୍ୟାପୀ ପର୍ଯ୍ୟାୟ କ'ଣ କ'ଣ ସବୁ ରହିଲା। ବୁଝିହେଲା? ଶିଶୁ ଜନ୍ମରୁ 2 ବର୍ଷ ମଧ୍ୟରେ କ'ଣ ପରିବର୍ତ୍ତନ ନା, ତା'ର ଶାରୀରିକ ପରିବର୍ତ୍ତନ, ଜ୍ଞାନାତ୍ମକ ବିକାଶ ହୋଇଥାଏ, ଯାହା ଆମର କ'ଣ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ସହିତ ସଂଯୁକ୍ତ ଗଠନ କରିବାର କ୍ଷମତାର ଅନ୍ତର୍ଭୁକ୍ତ। ନେକ୍ସଟ ଦେଖ କ'ଣ ଦେଇଛି ନା, ପାରମ୍ପରିକ ଶୈଶବ କେତେ ବୟସ ସୀମା ନା 2ରୁ 6 ବର୍ଷ। ଏହି ପର୍ଯ୍ୟାୟରେ ପିଲାମାନେ ନିଜର ମୋଟର ଦକ୍ଷତା, ଭାଷା ଦକ୍ଷତା, ସାମାଜିକ ଦକ୍ଷତା ବିକାଶ ଜାରି ରଖିଥାନ୍ତି ଓ ନିଜକୁ ନିଜେ ଚିହ୍ନିବାର ଅନୁଭବ ମଧ୍ୟ ଜାରି ରଖିଥାନ୍ତି। ଦେଖ, ଏହି ସମୟରେ କ'ଣ ପିଲାମାନେ କରିଥାନ୍ତି ନା, ନିଜକୁ ନିଜ ଦକ୍ଷତାର ପରିଚୟ ଦିଅନ୍ତି ନା, ବିଭିନ୍ନ ପ୍ରକାର ଭାଷା ଦକ୍ଷତା ଦିଅନ୍ତି, ସାମାଜିକ ଦକ୍ଷତା ଦିଅନ୍ତି ଓ ନିଜକୁ ମଧ୍ୟ ଚିହ୍ନିବାର ସେ ପ୍ରୟୋଗ କରିଥାନ୍ତି। ବୁଝିହେଲା? ନେକ୍ସଟ ଦେଖ, ମଧ୍ୟମ ଶୈଶବ। ମଧ୍ୟମ ଶୈଶବ ଅବସ୍ଥା କେତେ ନା 6ରୁ 11, 6ରୁ 11। ବୁଝିହେଲା? ଏହି ପର୍ଯ୍ୟାୟରେ ପିଲାମାନେ ନିଜର ଜ୍ଞାନାତ୍ମକ ଦକ୍ଷତା ବିକାଶ କରି ଚାଲନ୍ତି, ଯେଉଁଥିରେ ସମସ୍ୟାର ସମାଧାନ କରିବା ଦକ୍ଷତା ଏବଂ ଅମୃତ ଭାବେ ଚିନ୍ତା କରିବାର ଦକ୍ଷତା ସହିତ ସେମାନଙ୍କ ସାମାଜିକ ଭାବଗତ ଦକ୍ଷତା ମଧ୍ୟ ସାମିଲ କରିଥାଏ। ତାହେଲେ ସେ ଏଇଠାରେ କ'ଣ ଅଛି ନା, ଜ୍ଞାନାତ୍ମକ ବିଭିନ୍ନ ଦକ୍ଷତା ଆସ୍ତେ ଆସ୍ତେ କ'ଣ ବଢ଼ିବାରେ ଲାଗେ।
ନେକ୍ସଟ କେତେ ରହିଲା ଦେଖ, 18ରୁ, 11ରୁ 18, ସରି, 11ରୁ 18 କ'ଣ ହେଇଥାଏ? ଏହି ପର୍ଯ୍ୟାୟରେ ପିଲାମାନେ ଶାରୀରିକ ଭାବ ଦୁର୍ବଳ ଅନୁଭବ କରନ୍ତି। ଜ୍ଞାନାତ୍ମକ ଓ ପରିଣତ ବୟସରେ ପରିବର୍ତ୍ତନ ହେବା ସମୟରେ ଭାବପ୍ରବଣତାରେ ପରିବର୍ତ୍ତନ ହୋଇଥାଏ ଓ ଯୌନ ପରିଚୟ ବିକାଶ ଓ ନିଜ ଉପରେ, ସେମାନେ ଚାରିପାଖରେ ଥିବା ଦୁନିଆ ଉପରେ ସମାଲୋଚନାତ୍ମକ ଭାବେ ଚିନ୍ତା କରିବା ଓ ପ୍ରତିଫଳ କରିବା କ୍ଷମତାକୁ ଅନ୍ତର୍ଭୁକ୍ତ କରେ। ନା 11ରୁ 18 ବର୍ଷରେ କ'ଣ ହେଇଥାଏ ନା ଆମର ପିଲାମାନଙ୍କର ଶାରୀରିକ ମଧ୍ୟ ଦୁର୍ବଳ ଅନୁଭବ କରନ୍ତି, ତା ସହିତ ଜ୍ଞାନାତ୍ମକ ପରିବର୍ତ୍ତନ, ବୟସରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ତାଙ୍କର କ'ଣ ସବୁ ଭାବଗତ ପ୍ରବଣତାରେ ପରିବର୍ତ୍ତନ ହୋଇଥାଏ। ବୁଝିହେଲା? ଦେଖ, ଏଠିକି ଫାଷ୍ଟ କ୍ୱେଶ୍ଚନ୍ ଦେଖିବା, ଗୋଟେ MCQ discussion କରିବା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନରେ ଦିଆଯାଇଥିବା ମଧ୍ୟରୁ କେଉଁଟି ଶିଶୁ ବିକାଶ ସମୟରେ ଘଟୁଥିବା ଏକ ଜ୍ଞାନୀୟ ପରିବର୍ତ୍ତନ ଉଦାହରଣ? ତାହେଲେ ଆମର କେଉଁଟା ଆମର ଗୋଟେ ପରିବର୍ତ୍ତନ ଘଟୁଛି କେଉଁଟା? ଦେଖ, ଅପସନ୍ କ'ଣ କ'ଣ ଦେଇଛି? ମୋଟାର ଦକ୍ଷତା ବିକାଶ, ଯତ୍ନ ନେଉଥିବା ଲୋକଙ୍କ ସହିତ ସଂଯୁକ୍ତି ଗଠନ କରିବାର ଦକ୍ଷତା, ନା ସମସ୍ୟା ସମାଧାନ କୌଶଳର ବିକାଶ, ନା ଭାବନାକୁ ନିୟନ୍ତ୍ରଣ କରିବାର କ୍ଷମତା। ତାହେଲେ ଆମର କେଉଁଟା ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ସମସ୍ୟା ସମାଧାନ କରୁଥିବା ଲୋକ, ଯେଉଁ ସମସ୍ୟା ସମାଧାନ କୌଶଳରେ ଦକ୍ଷତା। ବୁଝିହେଲା? ଗଟା ହେଉଛି କ'ଣ ଆମ ରାଇଟ୍ ଆନ୍ସର୍। ନା କେମିତି? ନା ଶିଶୁ ବିକାଶ ସମୟରେ ଜ୍ଞାନୀୟ ପରିବର୍ତ୍ତନ, ଭାଷା ବିକାଶ, ସ୍ମରଣ ଶକ୍ତି, ଧ୍ୟାନ ଏବଂ ସମସ୍ୟା ସମାଧାନ ଦକ୍ଷତାରେ ପରିବର୍ତ୍ତନ ହୋଇଥାଏ। ବୁଝିହେଲା? ନେକ୍ସଟ କ'ଣ ହେଲା ଦେଖ, ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ସାମାଜିକ ଓ ଭାବଗତ ଦକ୍ଷତା ବିକାଶ ହୁଏ? ସାମାଜିକ ଭାବଗତ ବିକାଶ କେଉଁ ସମୟରେ ହୋଇଥାଏ, କେଉଁ ପର୍ଯ୍ୟାୟରେ ଆମର? ଶୈଶବ ନା ପାରମ୍ପରିକ ନା ବାଲ୍ୟ, ପାରମ୍ପରିକ ବାଲ୍ୟ ନା ମଧ୍ୟ ଶୈଶବ ନା କୈଶୋର୍ୟ, କେଉଁଟାରେ ହେଇଥିବ? ନା ଆମର ପାରମ୍ପରିକ ବାଲ୍ୟରେ, ବାଲ୍ୟକାଳରେ ହେଇଥାଏ। ବୁଝିପାରିଲ? ଖଟା ହେଉଛି କ'ଣ ରାଇଟ୍ ଆନ୍ସର୍। କ'ଣ ସେ ସମାଜ ଓ ଭାବଗତ ଦକ୍ଷତାର ବିକାଶ ଘଟିଥାଏ। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ ବିକାଶର ଏକ ନୀତି? ଶିଶୁ ବିକାଶର ନୀତି ଆମର କେଉଁଟା? କ'ଣ କ'ଣ ଅପସନ୍ ଦେଇଛି ଦେଖ। ଅପସନ୍ ଦେଲା, କ ଦେଇଛି ଆମର କ'ଣ ବିକାଶ ଅନିୟମିତ ଓ ଅପ୍ରତିଶତ ଭାବେ ହୁଏ। ଖ ଦେଇଛି କ'ଣ ବିକାଶ କେବଳ ଜେନେଟିକ୍ସ ଦ୍ୱାରା ପ୍ରଭାବିତ ହୋଇଥାଏ। ଗ ଦେଇଛି କ'ଣ ବିକାଶ କେବଳ ଜୀବନ ଧାରଣ ପାରମ୍ପରିକ ବର୍ଷମାନଙ୍କରେ ହୋଇଥାଏ। ଗ ଦେଇଛି କ'ଣ ବିକାଶ ଏକ ପୂର୍ବାନୁମାନ ଯୋଗ୍ୟ ଓ ଶୃଙ୍ଖଳିତ କ୍ରମେ। ତାହେଲେ କେଉଁଟା ଆମର? ଘଟା ହେଇଯିବ ରାଇଟ୍ ଆନ୍ସର୍। କ'ଣ ବିକାଶ ଏକ ପୂର୍ବାନୁମାନ ଯୋଗ୍ୟ ଏବଂ ଶୃଙ୍ଖଳିତ କ୍ରମ ହୋଇଥାଏ। ଆମେ ପଢ଼ିଥିଲେ ନା, କ'ଣ ପାଇଁ ନା ଏହି ସିଦ୍ଧାନ୍ତରେ ସୂଚାଇ ଦିଆଯାଏ ପିଲାମାନେ ଏକ ନିର୍ଦ୍ଦିଷ୍ଟ କ୍ରମରେ ବିକାଶ ହୁଅନ୍ତି, ଯେଉଁଥିରେ ପ୍ରତ୍ୟେକ ପର୍ଯ୍ୟାୟରେ ଏବଂ ପୂର୍ବରୁ ଏକ ଉପରେ ନିର୍ମାଣ କରାଯାଇଥାଏ। ନେକ୍ସଟ ଦେଖ, ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ମୋଟର ଦକ୍ଷତା ବିକାଶ ହୋଇଥାଏ? ଶିଶୁର କେଉଁ ପର୍ଯ୍ୟାୟରେ ମୋଟର ବିକାଶ ହୋଇଥାଏ? ନା ଶୈଶବ, ନା ପାରମ୍ପରିକ ବାଲ୍ୟକାଳ, ନା ମଧ୍ୟ ଶୈଶବ, ନା କୈଶୋର୍ୟ? କେଉଁଟା? ନା ଆମର କଟା ହେଇଯିବ ଶୈଶବ ଅବସ୍ଥାରେ। ଏହି ପର୍ଯ୍ୟାୟରେ ପିଲାଙ୍କ ମଧ୍ୟରେ ମୋଟର କୌଶଳର ବିକାଶ ହୋଇଥାଏ, ଯେପରି ଧରିବା, ବୁଲାବୁଲି କରିବା ଏବଂ ଚାଲିବା ଆଦି ହେଇଥିବା। ଜାଣିପାରିଲ? ଶୈଶବ ଅବସ୍ଥା କ'ଣ? ଆସ୍ତେ ଆସ୍ତେ ପିଲା ଧରିବା, ବୁଲାବୁଲି କରିବା, ମଧ୍ୟ ଚାଲିବା ଏସବୁ ଆଦି ଶିଖିଥାଏ। ଦେଖ, ନେକ୍ସଟ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜୈବିକ କାରଣର ଉଦାହରଣ ଯାହା ଶିଶୁ ବିକାଶକୁ ପ୍ରଭାବିତ କରେ? ଦେଖ, ଜୈବିକ କାରଣ କେଉଁଟା ଗୋଟେ ଉଦାହରଣ ଦେବ ଯାହା ଶିଶୁ ବିକାଶକୁ ପ୍ରଭାବିତ କରିଥାଏ। କ'ଣ ପ୍ୟାରେଣ୍ଟିଂ ଶୈଳୀ, ନା ସାମାଜିକ ଅର୍ଥନୈତିକ ସ୍ଥିତି, ନା ଜେନେଟିକ୍ସ, ନା ସାଂସ୍କୃତିକ ନିୟମାବଳୀ? କେଉଁଟା? ଗଢ଼ ହେଇଯିବ ଜେନେଟିକ୍ସ। ଜୈବିକ କାରଣ ଯେପରି ଜେନେଟିକ୍ସ ଏବଂ ମସ୍ତିଷ୍କ ବିକାଶ ଶିଶୁ ବିକାଶକୁ ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ ଦେଖ କ'ଣ ଦେଇଛି ନା ନିମ୍ନରେ ଦିଆଯାଇଥିବା କେଉଁଟି ଶିଶୁ ବିକାଶର ଏକ ମୁଖ୍ୟ ନୀତି?
କେଉଁଠି ଶିଶୁ ବିକାଶର ଏକ ମୁଖ୍ୟ ନୀତି ଆମର କେଉଁଟା ହେଉଛି ନା ଅପସନ୍ କ'ଣ କ'ଣ ଦେଇଛି ଦେଖ। ବିକାଶ କେବଳ ପରିବେଶଗତ କାରଣ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଦେଖ, ବିକାଶଟା ଆମର କ'ଣ ପରିବେଶ କାରଣ ଦ୍ୱାରା ହେଇଥାଏ। ଆଉ ଗୋଟେ କ'ଣ ଦେଲା ନା ବିକାଶ ଏକ ପୂର୍ବାନୁମାନ ଯୋଗ୍ୟ ଏବଂ ସ୍ଥିର କ୍ରମରେ ହୋଇଥାଏ। ଗଟା କ'ଣ ଦେଲା ନା ବିକାଶ କେବଳ ଭୌତିକ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଘ ଦେଇଛି କ'ଣ? ବିକାଶ କେବଳ ଜୈବିକ କାରଣ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଖଟା ହେଇଯିବ ରାଇଟ୍। ବିକାଶ ଏକ ପୂର୍ବାନୁମାନ ଯୋଗ୍ୟ ସ୍ଥିର କ୍ରମରେ ହୋଇଥାଏ। ବୁଝିହେଲା? ନେକ୍ସଟ ଦେଖ କ'ଣ ଦେଇଛି ନା ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ସହାନୁଭୂତି ବିକାଶ ଏବଂ ଅନ୍ୟର ଦୃଷ୍ଟିକୋଣକୁ ବୁଝିବାର ଦକ୍ଷତା ହୋଇଥାଏ? ଦେଖ, ଶିଶୁ ଆମର କେଉଁ ଅବସ୍ଥାରେ ସହାନୁଭୂତି, ଦୟା ଏର ବିକାଶ ବା ଅନ୍ୟ ଦୃଷ୍ଟିକୋଣକୁ ବୁଝିବାର ବା ଅନ୍ୟକୁ ବୁଝିବାର କ୍ଷମତା କେବେ ତାର ହୋଇଥାଏ? ଶୈଶବ ନା ପ୍ରାରମ୍ଭିକ ବାଲ୍ୟ ନା ମଧ୍ୟ ଶୈଶବ ନା କୈଶୋର? ନା ମଧ୍ୟ ଶୈଶବ ଅବସ୍ଥାରେ। ଗଟା ହେଉଛି କ'ଣ? ମଧ୍ୟ ଶୈଶବ ଅବସ୍ଥାରେ। କିନ୍ତୁ ଏହି ପର୍ଯ୍ୟାୟରେ ପିଲାମାନେ ଅନ୍ୟମାନଙ୍କର ଭାବନା ଓ ଦୃଷ୍ଟିକୋଣ ମଧ୍ୟ ଅଧିକ ସଚେତନ ହୁଅନ୍ତି ଓ ସେମାନଙ୍କ ଭାବ ବିନିମୟ ସମ୍ପର୍କକୁ କ'ଣ ନେଭିଗେସନ୍ କରିବା ଅଧିକ ଦକ୍ଷ ହୁଅନ୍ତି। ତେଣୁ କ'ଣ ମଧ୍ୟ ଶୈଶବ ଅବସ୍ଥାରେ ଶିଶୁମାନେ କ'ଣ ସହାନୁଭୂତି ବିକାଶ ଓ ଅନ୍ୟର ଦୃଷ୍ଟିକୋଣ ବୁଝିବାର କ୍ଷମତା କ'ଣ ରହିଥାଏ। ଦେଖ, ନେକ୍ସଟ କ'ଣ ଦେଇଛି ନା ଶିଶୁ ବିକାଶ କେଉଁ ପର୍ଯ୍ୟାୟରେ ସାଙ୍କେତିକ ଚିନ୍ତାଧାରା ଆବିର୍ଭାବ ଓ ନାଟକ ପ୍ରଦର୍ଶନ କରାଯାଏ? କେଉଁଟା ଆମର କେଉଁ ଅବସ୍ଥାରେ? ଶୈଶବ ନା ବାଲ୍ୟକାଳ ନା ମଧ୍ୟ ଶୈଶବ ନା କୈଶୋରୀ ଅବସ୍ଥା? କେଉଁଟା ଆମର ପିଲାମାନେ ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ପ୍ରାରମ୍ଭିକ ବାଲ୍ୟକାଳ। ବାଲ୍ୟକାଳରେ କ'ଣ ଆମର ଏସବୁ ଆବିର୍ଭାବ ହୋଇଥାଏ। ନେକ୍ସଟ ଦେଖ, ନିମ୍ନରେ ଦିଆଯାଇଥିବା ମଧ୍ୟରୁ କେଉଁଟି ଶିଶୁ ବିକାଶ ସମୟରେ ଘଟୁଥିବା ଏକ ସାମାଜିକ ଭାବନାଗତ ପରିବର୍ତ୍ତନର ଏକ ଉଦାହରଣ? ଦେଖ, ଏଇ ଯେଉଁ ପର୍ଯ୍ୟାୟ ସବୁ ଦିଆହେଇଛି ତା ମଧ୍ୟରୁ କେଉଁଟା ଆମର ସାମାଜିକ ଭାବନାଗତକୁ ପରିବର୍ତ୍ତନ କରୁଥିବା ଗୋଟେ ଉଦାହରଣ ଦେବା। କେଉଁଟା ଦେଖ, କ ଦେଇଛି କ'ଣ ମୋଟ ମୋଟାର ଦକ୍ଷତାର ବିକାଶ, କ ଦେଇଛି କ'ଣ କାର୍ଯ୍ୟ ନିର୍ବାହ କାର୍ଯ୍ୟ ଦକ୍ଷତାର ବିକାଶ, ନା ମାନସିକ ନିୟନ୍ତ୍ରଣ ଦକ୍ଷତାର ବିକାଶ, ନା ଜ୍ଞାନୀୟ ନମନୀୟତାର ବିକାଶ। କେଉଁଟା ହେବ ଆମର? ନା ମାନସିକ ନିୟନ୍ତ୍ରଣ କରିବାର ଦକ୍ଷତା। ଗଟା ହେଇଯିବ କ'ଣ? ମାନସିକ ନିୟନ୍ତ୍ରଣ କରିବାର ଦକ୍ଷତା, ଯାହା ଆମର କ'ଣ ସାମାଜିକ ଭାବନାଗତର ପରିବର୍ତ୍ତନ ଏକ ଉଦାହରଣ। ଦେଖ, ନେକ୍ସଟ କ'ଣ ଦେଇଛି କ୍ୱେଶ୍ଚନ୍ ନା ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ପ୍ରାଥମିକ ଯତ୍ନ ନେଉଥିବା ବ୍ୟକ୍ତିମାନଙ୍କ ପ୍ରତି ବିଶ୍ୱାସ ଓ ଆସକ୍ତିର ବିକାଶ ହୋଇଥାଏ? ଦେଖ, କେଉଁ ପର୍ଯ୍ୟାୟରେ ଆମର ଶିଶୁର ପ୍ରାଥମିକ ଯତ୍ନ ନେଉଥିବା ବ୍ୟକ୍ତିମାନଙ୍କ ପ୍ରତି ବିଶ୍ୱାସ ଓ ଆସକ୍ତିର ବିକାଶ ହୋଇଥାଏ? ଶୈଶବ ନା ବାଲ୍ୟକାଳ ନା ମଧ୍ୟ ଶୈଶବ ନା କୈଶୋର ଅବସ୍ଥା? ନା ଆମର ଶୈଶବ ଅବସ୍ଥା। କଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନା ଏହି ପର୍ଯ୍ୟାୟରେ ପିଲାମାନେ ନିଜର ପ୍ରାଥମିକ ଯତ୍ନ ନେଉଥିବା ବ୍ୟକ୍ତିମାନଙ୍କ ପ୍ରତି ବିଶ୍ୱାସ ଓ ଆସକ୍ତି ସୃଷ୍ଟି କରନ୍ତି, ଯାହା ପରିବର୍ତ୍ତନ ସମୟରେ ସାମାଜିକ ଓ ଭାବଗତ ବିକାଶର ମୂଳଦୁଆ ହୋଇଥାଏ। ବୁଝିହେଲା? ଦେଖ, ନେକ୍ସଟ କ'ଣ ଦେଇଛି ନା ନିମ୍ନରେ ଦିଆଯାଇଥିବା ମଧ୍ୟରୁ କେଉଁଟି ଏକ ମାନସିକ କାରଣର ଉଦାହରଣ ଯାହା ଶିଶୁ ବିକାଶକୁ ପ୍ରଭାବିତ କରେ? ଦେଖ, ଶିଶୁ ବିକାଶରେ ଆମର ଗୋଟେ ମାନସିକ କାରଣ ଆମର କେଉଁଟା ହେଇପାରେ? ପୁଷ୍ଟି ସାଧନ ନା ଶିକ୍ଷା ନା ବ୍ୟକ୍ତିତ୍ୱ ଲକ୍ଷଣ ନା ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା? କେଉଁଟା ଆମର ହୋଇଥିବ? ନା ବ୍ୟକ୍ତିତ୍ୱ ଲକ୍ଷଣ। ବ୍ୟକ୍ତିତ୍ୱ ଲକ୍ଷଣ ମାନସିକ କାରଣ ଯେପରି ସ୍ୱଭାବ, ଜ୍ଞାନୀୟ କ୍ଷମତା, ବ୍ୟକ୍ତିତ୍ୱର ଗୁଣ ମଧ୍ୟ ଶିଶୁ ବିକାଶ ଆକାର ଦେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦେଖ, ନେକ୍ସଟ କ'ଣ ଅଛି? ନିମ୍ନରେ ଦିଆଯାଇଥିବା ମଧ୍ୟରୁ କେଉଁଟି ଏକ ସାମାଜିକ କାରଣ ଏଜେଣ୍ଟର ଉଦାହରଣ ଯାହା ଶିଶୁ ବିକାଶକୁ ପ୍ରଭାବିତ କରେ? ଜେନେଟିକ୍ସ, ପୁଷ୍ଟି ସାଧନ ନା ସାଥୀମାନେ ନା ମସ୍ତିଷ୍କର ବିକାଶ? ତାହେଲେ କେଉଁଟା ଆମର? ପୁଷ୍ଟି ସାଧନ ବା ପିୟର୍ସ। ପିଲାମାନଙ୍କ ବିଶ୍ୱାସ, ମୂଲ୍ୟବୋଧ, ବ୍ୟବହାରକୁ ଆକାର ଦେଇ ପିଲାମାନଙ୍କ ବିକାଶର ସାମାଜିକକରଣ ଏଜେଣ୍ଟ ଯେପରି ସାଥୀ।
ଦେଖ, ନେକ୍ସଟ ଆମର କ'ଣ ଦେଇଛି ନା ଆମ ଶିଶୁମାନଙ୍କର ବିକାଶ ସମ୍ବନ୍ଧୀୟ ଆବଶ୍ୟକତାକୁ ବୁଝିବାକୁ ଆମର ବୟସ ନିର୍ଦ୍ଦିଷ୍ଟ ଅଛି। ଯେଉଁ ବୟସ ସବୁ ନିର୍ଦ୍ଦିଷ୍ଟ ଅଛି, ସେ ବିଷୟରେ ଆମେ ପୁଣି ଆଲୋଚନା କରିବା। ନା ଆମ ଦେଖ, ପିଲାମାନଙ୍କର ବିକାଶ ସମ୍ବନ୍ଧୀୟ ଆବଶ୍ୟକତାକୁ ବୁଝିବା ପିତାମାତା, ଯତ୍ନ ନେଉଥିବା ବ୍ୟକ୍ତି ଓ ଶିକ୍ଷାକର୍ତ୍ତାମାନଙ୍କୁ ଉପଯୁକ୍ତ ସହାୟତା ଏବଂ ମାର୍ଗଦର୍ଶନ ପ୍ରଦାନ କରିବା ଆବଶ୍ୟକ। ଏଠାରେ ପିଲାମାନେ ବୟସ ଅନୁସାରେ ବିକାଶ ପାଇଁ କିଛି ଆବଶ୍ୟକ ବୟସ ବିଷୟରେ ଉଲ୍ଲେଖ କରିବା। କାରଣ ବୟସ ଅନୁସାରେ ତାଙ୍କର ଶିକ୍ଷା କିପରି ସିଏ ବିକଶିତ କରିପାରିବେ, ସେଇଟା ଆମେ ଜାଣିବା। ତାକୁ ପ୍ରଥମେ ଦେଖିବା ଆମ ଶିଶୁ ପ୍ରଥମରୁ 12 ମାସ ମଧ୍ୟରେ। ପ୍ରଥମରୁ 12 ମାସ ମଧ୍ୟରେ ଆମର କ'ଣ ପରିବର୍ତ୍ତନ ହେଇଥାଏ, କ'ଣ କ'ଣ ଦେଖାଯାଇଥାଏ 0ରୁ 12? ନା ଦେଖ, ଶାରୀରିକ ଆରାମ ଦରକାର ଓ ଉଷ୍ମତା ଆଉ ସ୍ନେହ। ଏଇଟା ଆମର କ'ଣ ପ୍ରଥମରୁ 12 ମାସ ମଧ୍ୟରେ ଏସବୁ ଆମର କ'ଣ ଆବଶ୍ୟକତା ଥାଏ ଶିଶୁ ପାଇଁ। ଏସବୁ ଆମର କ'ଣ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ତା ସହିତ କ'ଣ ବାରମ୍ବାର ଖାଇବା ଓ ଶୋଇବା ଆବଶ୍ୟକ। ନେକ୍ସଟ କ'ଣ, ସେମାନଙ୍କ ଇନ୍ଦ୍ରିୟ ମାଧ୍ୟମରେ ପରିବେଶ ଅନୁଧ୍ୟାନ କର। ଏକ ସ୍ଥିର ଯତ୍ନଶୀଳତା ଏବଂ ପ୍ରତିକ୍ରିୟାଶୀଳତା ମାଧ୍ୟମରେ ବିଶ୍ୱାସର ବିକାଶ କରନ୍ତୁ। କାନ୍ଦିବା ଦ୍ୱାରା ଯୋଗାଯୋଗ କରିବା ଶିଖନ୍ତୁ। ଚେହେରା ଅଭିବ୍ୟକ୍ତ ଏବଂ ଶାରୀରିକ ଗତିବିଧି। ଦେଖ, ଶିଶୁ ଜନ୍ମରୁ 12 ମାସ ମଧ୍ୟରେ କ'ଣ ହେଇଥାଏ ନା ଶାରୀରିକ ଆରାମ ଦରକାର ଓ ଉଷ୍ମତା ଆଉ ସ୍ନେହ ଦରକାର। ତା ସହିତ ତା'ର ଖାଇବା, ବାରମ୍ବାର ଶୋଇବା ଆବଶ୍ୟକ ହୋଇଥାଏ। ଆଉ ତା ସହିତ କ'ଣ ନା ଏକ ଯେଉଁ ଯତ୍ନଶୀଳତା, ପ୍ରତିକ୍ରିୟାଶୀଳତା ମାଧ୍ୟମରେ କ'ଣ ବିଶ୍ୱାସର ବିକାଶ କରନ୍ତୁ। ଏସବୁ କ'ଣ ଜନ୍ମରୁ 12 ମାସ ମଧ୍ୟରେ ଆବଶ୍ୟକତା। ଦେଖ, ନେକ୍ସଟ କେତେ ବୟସ ଥିଲା ନା 1 ବର୍ଷରୁ 3 ବର୍ଷ। ଆମେ ଦେଖିଲେ ସେଟା ପ୍ରଥମରୁ ଜନ୍ମରୁ 12 ମାସ ମଧ୍ୟରେ। ଏଇଟା ଆମେ ଦେଖିବା କେତେ ନା 1 ବର୍ଷରୁ 3 ବର୍ଷ ମଧ୍ୟରେ କ'ଣ। ଦେଖ, ସ୍ୱୟଂତା, ସ୍ୱାଧୀନତା ଭାବନାକୁ ବିକଶିତ କରନ୍ତୁ। ମୁଁ ସେମାନଙ୍କ ପରିବେଶକୁ ଅନୁଧ୍ୟାନ କରିବା ଏବଂ ଶାରୀରିକ କାର୍ଯ୍ୟକଳାପ ଗୁଡ଼ିକ ଲିପ୍ତ ରହିବାର ଆବଶ୍ୟକତା ରହିଛି। ମୌଳିକ ଭାଷା ଦକ୍ଷତା, ଶବ୍ଦାବଳୀର ବିକାଶ। ତାଙ୍କର ମୌଳିକ ଭାଷା ତାର ବିକାଶ କରିବା ଆଉ ଶବ୍ଦାବଳୀର ବିକାଶ ମଧ୍ୟ କରିବା। ତାଙ୍କର ମୌଳିକ ଭାଷାର ବୃଦ୍ଧି କରିବା। ତାପରେ କ'ଣ ଦେଇଛି ନା ସ୍ଥିର ଓ ସ୍ପଷ୍ଟ ସୀମାର ଆବଶ୍ୟକ ରହିଛି ଓ ସୁରକ୍ଷିତ ପରିବେଶ ଆବଶ୍ୟକ ରହିଛି। ତାହେଲେ କ'ଣ ଏଇଟା ଆମ 1 ବର୍ଷରୁ 3 ବର୍ଷ ମଧ୍ୟରେ ଶିଶୁର ଏସବୁ ଆବଶ୍ୟକତା ଦରକାର। ନେକ୍ସଟ ଦେଖ ନା 3 ବର୍ଷରୁ 5 ବର୍ଷ ବା ପ୍ରି ସ୍କୁଲ୍ସ। ନା ଏଇଟା 3 ବର୍ଷ 5 ବର୍ଷ ମଧ୍ୟ କ'ଣ କ'ଣ ନା ଅଧିକ ଜଟିଳ ଭାଷା ଦକ୍ଷତା ଏବଂ ଶବ୍ଦାବଳୀର ବିକାଶ କରନ୍ତୁ ଓ କଳ୍ପନା, ନାଟକ, ସାମାଜିକ ଭାବ ବିନିମୟର ଲାଗିବା ଆରମ୍ଭ କରନ୍ତୁ। ଦେଖ, ତା ସହିତ କ'ଣ କରିବ ନା କଳ୍ପନାର ଭାବ ଓ ସାମାଜିକ ଭାବ ତାକୁ ମଧ୍ୟ ସେଠି କ'ଣ ଆବଶ୍ୟକତା ଦରକାର ଶିଖିବା ମଧ୍ୟ। ତାପରେ ମୌଳିକ ଯୁକ୍ତି, ସମସ୍ୟା ସମାଧାନ କୌଶଳର ବିକାଶ ମଧ୍ୟ କର। ସେ ସମୟରେ କ'ଣ କରିବ ନା ତାଙ୍କର ସମସ୍ୟାର ସମାଧାନର ମଧ୍ୟ ବିକାଶ କରାଇବ। ତାପରେ ନିୟମ ଓ ଦିନଚର୍ଯ୍ୟାକୁ ବୁଝିବା ଓ ପାଳନ କରିବା ଆରମ୍ଭ କରନ୍ତୁ ଓ ନିଜର ପରିଚୟ, ଆତ୍ମସମ୍ମାନ ବୋଧର ବିକାଶ ଦିଅନ୍ତୁ। ତାପରେ କ'ଣ କରିବ ସେଇ ସମୟରେ ନା ନିଜର ପରିଚୟ ଦେବା ସହିତ ଆତ୍ମସମ୍ମାନର ବିକାଶ କରିବା ପାଇଁ ପ୍ରେରଣା ଦେବା। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟର ବୟସ ପିଲା। ବିଦ୍ୟାଳୟର ବୟସ ପିଲା କେତେ? 6ରୁ 12 ବର୍ଷ। 6ରୁ 12 ବର୍ଷ କ'ଣ ଏହି ସମୟରେ ହେଇଥାଏ ନା ଅଧିକ ଉନ୍ନତ ଯୁକ୍ତି ଓ ସମସ୍ୟା ସମାଧାନ କୌଶଳ ବିକାଶ କରନ୍ତୁ। ତା ସହିତ ପରିବାର ବାହାରେ ବନ୍ଧୁ ଓ ସାମାଜିକ ସୁସମ୍ପର୍କ ବିକାଶର ଆରମ୍ଭ କରନ୍ତୁ ଓ ଶାରୀରିକ ପ୍ରକ୍ରିୟା, ବ୍ୟାୟାମ ସୁଯୋଗର ଆବଶ୍ୟକ ଅଛି। ଆଉ ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟକଳାପ ମାଧ୍ୟମରେ ଶିଳ୍ପ ଓ ଦକ୍ଷତାର ବିକାଶ ଭାବନା ବିକଶିତ କରନ୍ତୁ। ଏସବୁ କ'ଣ ମାର୍ଗଦର୍ଶନ, ସମର୍ଥନ ଆବଶ୍ୟକ କରିଥାଏ। କେତେ? 6ରୁ 12 ବର୍ଷ ମଧ୍ୟରେ। ଦେଖ, ନେକ୍ସଟ କ'ଣ ଅଛି? ଦେଖ, ଶିକ୍ଷାଦାନ ଧାରଣା ଓ ପ୍ରକୃତି। ଧାରଣା ଓ ପ୍ରକୃତି, learning concept and nature, difference learning in, ବୁଝିଲା? ଅଧ୍ୟୟନ, ଇଂରାଜୀ ଭାଷାରେ ଲର୍ଣ୍ଣିଂ।
ହେଉଛି ଅଭିଜ୍ଞତା ବା ଅଧ୍ୟୟନ ବା ଉପଦେଶ ମାଧ୍ୟମରେ ନୂତନ ଜ୍ଞାନ, ଦକ୍ଷତା ବିକାଶ ବା ମନୋଭାବ ହାସଲ କରିବାର ପ୍ରକ୍ରିୟା। ଏଥିରେ ବିଦ୍ୟମାନ ଜ୍ଞାନ, ଦକ୍ଷତା ଓ ଆଚରଣ ସଂଶୋଧନ ବା ସମ୍ପୂର୍ଣ୍ଣ ନୂଆ ସୃଷ୍ଟି ସାମିଲ ରହିଛି। ପାଠପଢ଼ା ସଚେତନ ଓ ଅଚେତ ଭାବ, ଉଦ୍ଦେଶ୍ୟମୂଳକ ବା ଅଜାଣତରେ, ଏସବୁ ବିଭିନ୍ନ ଯେପରି ବିଦ୍ୟାଳୟରେ, କାର୍ଯ୍ୟାଳୟରେ କିମ୍ବା ଦୈନନ୍ଦିନ ଜୀବନ ହୋଇପାରେ ଏବଂ ମଧ୍ୟ ଆଭ୍ୟନ୍ତରୀଣ କାରଣ ଯେପରି ପ୍ରେରଣାଦାନ ବା ସ୍ମରଣ ଶକ୍ତି, ବ୍ୟବହାର କାରଣ ଯେପରି ପରିବେଶ ପ୍ରତିକ୍ରିୟା। ତାହେଲେ ଏଇଟା ଆମର ଶିକ୍ଷାଦାନ ବିକାଶ କିପରି ଘଟିବ ନା ଆମର ଯେଉଁ ଅଧ୍ୟୟନ କରିବା ସମୟରେ ଏସବୁ କ'ଣ ଆମର ଆବଶ୍ୟକତା ରହିଥାଏ। ସେ ବୁଝନ୍ତୁ, ଏଇଟା ଯଦି ବୁଝିଦେବେ, ତାହେଲେ ଯାହା ବି MCQ ଆସିବ, ତୁମେ ଆରାମସେ କରିପାରିବ। ଆଗେ ବେସିକ୍ କମ୍ପ୍ଲିଟ୍ କରନ୍ତୁ, ବେସିକ୍ ଆମର କ'ଣ କ୍ଲିଅର୍ କରନ୍ତୁ। ବେସିକ୍ ଯଦି କ୍ଲିଅର୍ କରିଦେବ, ତାହେଲେ ଆରାମସେ ଯାହା ବି MCQ ଆସିବ, ତୁମେ ସବୁ ଆରାମସେ କରିପାରିବ। ବୁଝିହେଲା ନା? ନେକ୍ସଟ ଦେଖ କ'ଣ ନା ଶିକ୍ଷଣର ବ୍ୟକ୍ତିଗତ ପାର୍ଥକ୍ୟ। ନା କ'ଣ ଦେଇଛି ନା ବ୍ୟକ୍ତିମାନେ କିପରି ଶିଖନ୍ତି ଓ ଶିଖିବାର ସାମର୍ଥ୍ୟର ବିଭିନ୍ନ ଭିନ୍ନ ଭିନ୍ନ। କିଛି ଲୋକ ଭିଜୁଆଲ୍ ଲର୍ଣ୍ଣର୍ ହୋଇଥିବା ବେଳେ ଆଉ କିଛି ଅଡିଟୋରୀ ଓ କାଇନେସ୍ଥେଟିକ୍ ଲର୍ଣ୍ଣର୍। କିଛି ଲୋକଙ୍କର ସ୍ମରଣ ଶକ୍ତି ଭଲ ରହୁଥିବା ବେଳେ ଆଉ କିଛି ଲୋକଙ୍କର ସମସ୍ୟା ସମାଧାନ କରିବା ଆମର ଦକ୍ଷତା ଭଲ ନଥାଏ। ତ ଦୁଇ ପ୍ରକାର ଦେଖାଯାଏ ଲର୍ଣ୍ଣର୍ ନା କ'ଣ, କିଛି ଲୋକଙ୍କର ସ୍ମରଣ ଶକ୍ତି ଭଲ ରହୁଥିବା ବେଳେ ଆଉ କିଛି ଦେଖାଯାଏ କ'ଣ, ଯାହାର କିଛି ଲୋକ ସମସ୍ୟା ସମାଧାନ କରିବା ଦକ୍ଷତା ଭଲ ରହିଥାଏ। ବୁଦ୍ଧି ଓ ପ୍ରେରଣା, ଧ୍ୟାନ ଓ ବ୍ୟକ୍ତି ଭଳି କାରକ ମଧ୍ୟ ଜଣେ ବ୍ୟକ୍ତି କେତେକ ଭଲ ଭାବରେ ଶିଖିଥାଏ, ତାହାକୁ ପ୍ରଭାବିତ କରିପାରେ। ଆମର କ'ଣ ଶିକ୍ଷଣର ଶୈଳୀ, ଶିଖିବାର ଶୈଳୀ ଆମର କ'ଣ, କେମିତି ଶୈଳୀ ଆମର ଆବଶ୍ୟକ ନା ଶିଖିବା ଶୈଳୀରେ ଲୋକମାନେ ଶିଖିବା ପାଇଁ ପସନ୍ଦ କରୁଥିବା ବିଭିନ୍ନ ଉପାୟକୁ ବୁଝିବା। ଦେଖ, ଆମକୁ କେଉଁ ଆକାରରେ ବୁଝିବାକୁ ପଡ଼ିବ ଯେ ତାଙ୍କୁ କେଉଁ କେମିତି କେଉଁ ଶୈଳୀରେ ତାଙ୍କୁ ଆମେ ଶିକ୍ଷାଦାନ କରିପାରିବ। ଆଗେ ତାଙ୍କ ମନ ପସନ୍ଦକୁ ବୁଝିବା ଆବଶ୍ୟକ। ଆମର କ'ଣ ମନ ପସନ୍ଦକୁ ବୁଝିବା ଆମର ଆବଶ୍ୟକ। ତାପରେ କ'ଣ, ସବୁଠାରୁ ସାଧାରଣ ଶିକ୍ଷଣ ଶୈଳୀ ଗୁଡ଼ିକ ହେଉଛି ଦୃଶ୍ୟ, ଶ୍ରବଣ, ଗତିଶୀଳତା, ଭିଜୁଆଲ୍ ବା ଲର୍ଣ୍ଣର୍ ମାନେ ବା ଇମେଜ୍ ବା ଡାଇଗ୍ରାମ ମାଧ୍ୟମରେ ଶିଖିବା ପାଇଁ ପସନ୍ଦ କରୁଥିବା ବେଳେ ଆଉ କେତେ ଅଡିଟୋରୀ ଲର୍ଣ୍ଣର୍ ମାନେ ଶୁଣିବା, କହିବା ଦ୍ୱାରା ଶିଖିବା ପାଇଁ ପସନ୍ଦ କରିଥାନ୍ତି। ଦେଖ, କିଛି ଲର୍ଣ୍ଣର୍ ଅଛନ୍ତି କ'ଣ ନା ଆମର ଇମେଜ୍ ଦେଖନ୍ତି ବା ଡାଇଗ୍ରାମ କରିକି ବୁଝନ୍ତି ବା ଭିଜୁଆଲ୍ ଦେଖିକି ବୁଝନ୍ତି, ଯାହାଫଳରେ କ'ଣ ଆରାମସେ ସେମାନେ କ'ଣ ବୁଝି ଦିଅନ୍ତି। ଆଉ କିଛି ଲର୍ଣ୍ଣର୍ ଅଛନ୍ତି ନା ଶୁଣିବା କହିବା ଦ୍ୱାରା ପସନ୍ଦ କରିଥାନ୍ତି। ସେମାନେ କ'ଣ ଶୁଣିବା ଆଉ କହିବା ଦ୍ୱାରା ପସନ୍ଦ କରିଥାନ୍ତି, ଯାହା ଶିକ୍ଷାର୍ଥୀମାନଙ୍କ ହାତରେ ଚାଲୁଥିବା କାର୍ଯ୍ୟକଳାପ ଓ ଚଳପ୍ରଚଳ ମାଧ୍ୟମରେ ଶିଖିବା ପାଇଁ ପସନ୍ଦ କରିଥାନ୍ତି। ଦେଖ, ଯାହା କାର୍ଯ୍ୟକଳାପ ଆମକୁ କ'ଣ ଗୋଟେ ଖୁସି ଦେବ, ଗୋଟେ ଯଦି ଡାଇଗ୍ରାମ କରିକି ଆମେ ବୁଝିବା, ତାହେଲେ ଆମକୁ କ'ଣ ସହଜ ଲାଗିବ। ସେଇ ଫଳରେ ଯଦି ଆମେ ଶିକ୍ଷା ଦେବା, ତାହେଲେ ସେ ଶିଶୁଟି ଆରାମସେ ବୁଝିବାକୁ କ'ଣ ତାକୁ ସହାୟକ ହେବ। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ'ଣ, ବୁଦ୍ଧିର ନିମ୍ନ ସ୍ତର ଥିବା ଲୋକଙ୍କ ଅପେକ୍ଷା ଶୀଘ୍ର ଶିଖନ୍ତୁ ଏବଂ ଅଧିକ ସୂଚନା ବଜାୟ ରଖନ୍ତୁ। ପୁଣି କେତେ ଆମେ MCQ question ପୁଣି ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ପୁଣି ନା ଭାରତରେ ଶିକ୍ଷା ଅଧିକାର ଆଇନ ବା RIT ଅଧୀନରେ କେଉଁ ବୟସରେ ବର୍ଗରେ ଅନ୍ତର୍ଭୁକ୍ତ? RTE ଅଧୀନରେ କେଉଁ ବୟସର ଅନ୍ତର୍ଭୁକ୍ତ? 5ରୁ 14 ନା 6ରୁ 16 ନା 6ରୁ 14 ନା 5ରୁ 16 ବର୍ଷ? କେଉଁଟା ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା 6ରୁ 14 ବର୍ଷ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍, 6ରୁ 14 ବର୍ଷ। ନା କ'ଣ RTE ଅଧୀନରେ ଏହି ବ୍ୟବସ୍ଥା ନୁହେଁ। 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। କ'ଣ 6ରୁ 14 ବର୍ଷ ପିଲାମାନେ କ'ଣ ବାଧ୍ୟତାମୂଳକ ଶିକ୍ଷା ଆମର ପ୍ରଚଳିତ। ନାଇଁ, ବୁଝିପାରିଲେ ନା? ଏଇଟା 6ରୁ 14 ବର୍ଷ ଆମର କ'ଣ ଏ ଶିକ୍ଷାଟା RTE। Next କ'ଣ ହେଇଛି ଦେଖ, RTE ଅଧୀନରେ ଏକ ବ୍ୟବସ୍ଥା ନୁହେଁ? ନେକ୍ସଟ କ'ଣ ଅଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି RTE ଅଧୀନରେ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? ଅପସନ୍ ଏ ଦେଇଛି କ'ଣ, 6ରୁ 14 ବର୍ଷର ସମସ୍ତ ପିଲା ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ଅପସନ୍ ବି ଦେଇଛି ଆର୍ଥିକ ଓ ସାମାଜିକ ଅନଗ୍ରସର ପିଲାମାନେ ଘରୋଇ ସ୍କୁଲ 20% ସିଟ୍ ସଂରକ୍ଷଣ। ଅପସନ୍ ସି ଦେଇଛି କ'ଣ, ସବୁ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ। ନା ଅପସନ୍ ଡି ଦେଇଛି 6ରୁ 18 ବର୍ଷ ବୟସର ସମସ୍ତ ପିଲା ପାଇଁ ବାଧ୍ୟତାମୂଳକ ଶିକ୍ଷା। ଦେଖ, ଅପସନ୍ ଡିଟା ହେବ, 6ରୁ 18 ବର୍ଷ ପିଲାମାନଙ୍କ ସମସ୍ତଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା। ଦେଖ, ନେକ୍ସଟ କ'ଣ ଦେଇଛି? RTE ଆଇନର ଉଦ୍ଦେଶ୍ୟ କ'ଣ? RTE ଯେଉଁ ଆଇନଟା ରହିଲା, ତାର ଉଦ୍ଦେଶ୍ୟ କ'ଣ ଅଛି? ଉଦ୍ଦେଶ୍ୟ କ'ଣ ଆମର କେଉଁଟା ହେବ ନା, ସବୁ ପଛୁଆ ବର୍ଗର ପିଲାମାନଙ୍କୁ ସମାନ ସୁଯୋଗ ଦେବା। ସବୁ ପଛୁଆ ବର୍ଗର ପିଲାମାନଙ୍କୁ ସମାନ ସୁଯୋଗ ଦେବା। ଅପସନ୍ ଏଟା ହେଉଛି କ'ଣ ରାଇଟ୍ ଆନ୍ସର୍। ଆରଟିଇର ଉଦ୍ଦେଶ୍ୟ କ'ଣ ଜାଣିପାରିଲ ନା, ସମସ୍ତ ପଛୁଆ ବର୍ଗର ପିଲାମାନଙ୍କୁ ସମାନ ସୁଯୋଗ ଦେବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସମସ୍ୟାର ସମାଧାନ ପାଇଁ ଶିକ୍ଷାଦାନ କେଉଁ ପଦ୍ଧତି ସବୁଠାରୁ ଅଧିକ ଫଳପ୍ରଦ ଓ ପିଲାମାନଙ୍କର ନିରନ୍ତର ସୃଜନଶୀଳତା ଏବଂ ନିୟମାବଳିତା ନମନୀୟତାକୁ ବିକାଶ କରିବାର ସହାୟ ହୁଏ? ଅନୁଭବ, ନିରୀକ୍ଷଣ ନା ଇମିଟେସନ୍ ନା ପରୀକ୍ଷା ଓ ତ୍ରୁଟି? ପରୀକ୍ଷା ଓ ତ୍ରୁଟି, ବୁଝିଲା? ନେକ୍ସଟ ଦେଖ, ଅନ୍ୟମାନଙ୍କୁ ଦେଖି ସେମାନେ ଆଚରଣ ନକଲ କରି ଶିଖିବା ପାଇଁ କ'ଣ ଶବ୍ଦ ଅଛି? କ'ଣ? ମଡ଼େଲିଂ, ବୁଝିଲ? ମଡ଼େଲିଂ। ନେକ୍ସଟ ଦେଖ, ଭାଷା ଶିଖୁଥିବା ଛୋଟ ପିଲାଙ୍କ ପାଇଁ କେଉଁ ପଦ୍ଧତି ଅନେକ ସମୟ ସବୁଠାରୁ ଅଧିକ ଫଳପ୍ରଦ ହୁଏ ଓ ସାମାଜିକ ଦକ୍ଷତା ଓ ମୋଟର ଦକ୍ଷତା? ଅନୁଧ୍ୟାନ ନା ଅନୁକରଣ ନା ଅନୁଭବ ନା ପରୀକ୍ଷା ତ୍ରୁଟି? ନା ଆମର ଅନୁକରଣଟା ହେବ କ'ଣ ଫଳପ୍ରଦ ହୁଏ। ନେକ୍ସଟ ଦେଖ, ବୁଝିଲା? ଭାଷା ଶିଖୁଥିବା ଛୋଟ ପିଲାମାନଙ୍କ ପାଇଁ କେଉଁ ପଦ୍ଧତି ଅନେକ ସମୟ ସବୁଠାରୁ ଅଧିକ ଫଳପ୍ରଦ ହୁଏ? ଅନୁକରଣ ପଦ୍ଧତିରେ ଆମେ କ'ଣ ଶୀଘ୍ର ଭାଷା ବୁଝିପାରିବା। କ'ଣ ଅନୁକରଣ କରୁଛି, ହସୁଛି, କାନ୍ଦୁଛି, ଏସବୁ ଆମେ କ'ଣ ଅନୁକରଣ ଦ୍ୱାରା ଆମେ ଜାଣିପାରିବା। ଭାଷା ତା'ର କ'ଣ ସେଇଠୁ ଫଳପ୍ରଦ ହୋଇଥାଏ। ନେକ୍ସଟ ଦେଖ, କେଉଁ ଶିକ୍ଷା ପଦ୍ଧତିରେ କାର୍ଯ୍ୟକଳାପର ପ୍ରତ୍ୟକ୍ଷ ଅଂଶଗ୍ରହଣ ଅନ୍ତର୍ଭୁକ୍ତ ଏବଂ ନୂତନ ଦକ୍ଷତା ଧାରଣ ଶିଖିବା ପାଇଁ ଅନେକ ସମୟ ଓ ସବୁଠାରୁ ଅଧିକ ଫଳପ୍ରଦ ହୁଏ? ଅନୁଧ୍ୟାନ ନା ମଡ଼େଲିଂ ନା ଅନୁଭବ ନା ପରୀକ୍ଷା ତ୍ରୁଟି? କେଉଁଟା? ନା ଅନୁଭବ ହେବ। ହେଲା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ।